ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସେଲ୍ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ଆମ ସାଇକେଲ ଯାତ୍ରାର ଡେ 13। ଡେ 13ରେ ବର୍ତ୍ତମାନ କାଲି ଯେମିତି ଗଲା, କାଲି ଆସି ରହିଯାଇଥିଲି ମୁଁ ଏଇ ଭାରତ ପେଟ୍ରୋଲ ପମ୍ପରେ। ତ ଶୋଇବାକୁ ସମସ୍ତେ ମୋତେ ଅସୁବିଧା ହେଉଛି। ତାପରେ ଆଜି ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ବର୍ତ୍ତମାନ ସାଇକେଲରେ ବର୍ତ୍ତମାନ ପମ୍ପ ରହୁନି। ତ ଏଇଠୁ ଗୋଟେ ସାଇକେଲ ଦୋକାନ ଦେଖୁଛି ମ୍ୟାପ୍ରେ 3 କିଲୋମିଟର, ମାନେ ଆମକୁ ଧୀରେ ଧୀରେ ପଛେ ଗଡ଼େଇ ଗଡ଼େଇ ପଛେ ଟ୍ରାଭେଲ୍ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା ଆଉ ଏଇ ଭାରତ ପେଟ୍ରୋଲ ପମ୍ପକୁ ଆମେ ବିଦାୟ ନେଇକି ଚାଲିଯିବା। ଆଉ ଗାଧେଇକି ପୁରା ମୁଁ ଖାଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଏପଟେ ଚାଲନ୍ତୁ, ଦେଖେଇଦି ଆପଣଙ୍କୁ ମୋ ସାଇକେଲ ଥୁଆ ହେଇଛି। ମୁଁ ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ବାହାରିକି ପଳେଇ ଆସିଛି। ଆଉ ଭାବୁଛି ମୁଁ ମାନେ ଆପଣଙ୍କୁ ଆଜି କିଛି ଭିଡ଼ିଓ କରି ଦେଖିପାରିବିନି, କାରଣ ମାନେ ଏତେ ମାତ୍ରା ସାଉଣ୍ଡ ନେଇକି ଯାଉଛନ୍ତି ଡିଜେ ବଗେରା, କିଛି ତ ଶୁଗାଯିବନି। ଖାଲି ନର୍ମାଲ ଭିଡ଼ିଓ କରି ଦେଖେଇ ଯାହା ଆପଣଙ୍କୁ, ଆଉ ଆପଣମାନେ କାଉଡ଼ିଆ ଭାଇମାନଙ୍କର ଭିଡ଼ିଓ ବଗେରାକୁ ଏନ୍ଜୟ କରନ୍ତୁ। ଆଉ ମାର୍କେଟ ଭିତରେ ବର୍ତ୍ତମାନ ମ୍ୟାକ୍ସିମମ୍ 2 କିଲୋମିଟର ଖଣ୍ଡେ ବୁଲିଲେଣି, କିନ୍ତୁ ସାଇକେଲ ଦୋକାନ ଗୋଟେ ମୁଁ ପାଉନି। ମ୍ୟାପ୍ରେ ଯେଉଁଟା ବି ସର୍ଚ୍ଚ କରିଥିଲି, ସେ ସାଇକେଲ ସବୁ ବନ୍ଦ। ବର୍ତ୍ତମାନ ସାଇକେଲ ସଜେଇ ନ ସଜେଇ ପାଇଲେ ଆଗକୁ ଯାଇ ହେବନି। ବାସ୍ ନର୍ମାଲି ଆଡ଼ଜଷ୍ଟରେ ମୁଁ ଏମିତି ଆଣିକି ଆସୁଛି। ଆଉ ସାଇକେଲରେ ପମ୍ପ ମିଳୁନାହିଁ, ମାନେ ଏଇ ରିମ୍ରେ ମୁଁ ଗଡ଼େଇକି ଆଣୁଛି। ଦେଖନ୍ତୁ କ'ଣ ହେଉଛି, ଆଗକୁ ସାଇକେଲ ଦୋକାନ ମିଳୁଛି ନା ମିଳୁନି ଆମକୁ, ସେଇଟା ତ ମୁଁ କିଛି ଜାଣିନି ଏ ବିଷୟରେ। ତ ଚାଲନ୍ତୁ ଦେଖିବା, ଆଗକୁ କିଛି ସାଇକେଲ ଦୋକାନ ମିଳିଗଲା ତ ଭଲ କଥା, ନଚେତ୍ ଗଡ଼େଇ ଗଡ଼େଇ ଆଜି ଟ୍ରାଭେଲ୍ କରିବାକୁ ପଡ଼ିବ ଆମକୁ। ଆଉ ମୋତେ ଯାହା ଲାଗିଲାଣି। ଆଉ ଏଇ ଯେଉଁ ଗହଳି, ଯେଉଁ ପ୍ରକାର ବୋଲବମ୍ ଲାଗି, ମାନେ କ'ଣ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ ଦେଖିବା କ'ଣ କରିବା। ସାଇକେଲ ଦୋକାନ ଯଦି ଆଗରେ ମିଳିଗଲା ଭଲ, ନଚେତ ନହେଲେ ନାହିଁ। କ'ଣ କରିବା, ସେମିତି ଗୋଟେ ଗଡ଼େଇ ଗଡ଼େଇ ଟାଇପ୍ର ନର୍ମାଲ୍ କହିବାକୁ ଗଲେ ନେଇକି ଯାଉଛି ସାଇକେଲଟାକୁ। ମୋ ପମ୍ପଟା ଠିକ୍ ଥିଲେ ମୁଁ ପମ୍ପ ମାରିଦେଇ ପଳାଇଥାନ୍ତି। ପମ୍ପଟା କ'ଣ କି ନା ପମ୍ପଟା ବି ପୁରା ପ୍ରୋବ୍ଲେମ୍ ହେଇଯାଇଛି। ମାନେ କ'ଣ ଗାଇସ୍ କହିବି, ମାନେ ସପୋର୍ଟ ଆଜି କିଛି ନାହିଁ, ପୁରାପୁରି ଭାଗ୍ୟ ଖରାପ ଆଜି ସତଟାରେ। ଚାଲନ୍ତୁ ଦେଖିବା ଆଗରେ ମିଳୁଛି କି ନାହିଁ। ଆଉ ମୁଁ 3 କିଲୋ ଖଣ୍ଡେ ଆଗକୁ ଆସିଲା ପରେ ଏପଟେ ଗୋଟେ ସାଇକେଲ ଦୋକାନ ଦେଖିବାକୁ ମିଳିଲା। ଏପଟେ ଦେଖିବା ଆପଣ, ସାଇକେଲ ଏପଟେ ଥୋଇଛି, ମୁଁ ଥୁଆ ହେଇଛି। ଆଉ ସାଇକେଲ ଦୋକାନ ବାଲା ନାହାନ୍ତି, ମାନେ ସାଇକେଲ ଖୋଲି ଦେଇଛନ୍ତି ଦୋକାନଟାକୁ, କିନ୍ତୁ କୁଆଡ଼େ ଯାଇଛନ୍ତି ନା କ'ଣ ନାହାନ୍ତି। ତ ଚାଲନ୍ତୁ ଯିବା, ତାଙ୍କ କିଛି ସମୟ ବସିକି ୱେଟ୍ କରିବା।
A few moments later.
ତ ଗାଇସ୍, ମୁଁ ତା ଏଇ ଚାଚା ଦୋକାନରେ ସାଇକେଲଟା ଅଏଲ୍ ଫଏଲ୍ ସବୁ କିଛି ଦେଲି। ମାନେ ଆଉ ଏତିକି କଥା, ଏଇ ପମ୍ପଟା ଯେଉଁ ଆମର ଏଇ ଲଗଟା, ବର୍ତ୍ତମାନ ଚାଚା କହିଲେ କି ମିଳିବନି ବୋଲିକା। ମାନେ ତୁମେ ଯାଇକି ଯଦି ଆଗରେ ଯଦି କେଉଁ ବଡ଼ ଦୋକାନରେ ମିଳିବ, ମିଳିପାରେ, ନଚେତ୍ ଆଉ ଟିକେ ଅଏଲ୍ ବଗେରା ସବୁ ସାଇକେଲ ଦେଇଦେଲି। ବର୍ତ୍ତମାନ ସବୁ ରେଡ଼ି କରିଦେଇ ସାଇକେଲ। ପମ୍ପ ବି ନଥିଲା ମୂଳରୁ କିଛି ସାଇକେଲ, ବର୍ତ୍ତମାନ ପମ୍ପ ବି ଦେଖ ରେଡ଼ି କରିଦେଇଛି ଦେଇକି। ଆଉ ଚାଲନ୍ତୁ ଯିବା ସାଇକେଲ ଦୋକାନ ଆଗରେ ଦେଖିକି କିଛି ଗୋଟେ ବଡ଼ ଦୋକାନଟେ ତାକୁ ପଚାରିବା। ଆଉ ଏଇ ପମ୍ପଟାକୁ ଆଗ ଖାସ କରିକି ଆଗ ଦେଖିବାକୁ ପଡ଼ିବ, କାରଣ ପମ୍ପଟା ହେଉଛି ଆମର ଏମର୍ଜେନ୍ସି ନା। ତ ସାଙ୍ଗମାନେ, ମୁଁ ସେ ଚାରିଟା ସାଇକେଲରେ ବର୍ତ୍ତମାନ ପମ୍ପ ଦେଇକି ଆଗକୁ ପଳେଇ ଆସିଛି। ମୋତେ ଲାଗୁଛି କି ଚକା ଲିକ୍ ଅଛି ନା କ'ଣ ବୋଧେ, କାରଣ ପମ୍ପ ଦେଇକି ଆସିଲି ପୁରା ଚାଚା ଦୋକାନରେ ଦେଇକି 20 ଟଙ୍କା ଦେଇକି ଅଏଲ୍ ବଗେରା ସବୁ ସଜାଡ଼ିକି ଆଇଲି, କିନ୍ତୁ 1 କିଲୋମିଟର ଖଣ୍ଡେ ଆଗକୁ ହେଇଯିବ, ତାର ପମ୍ପ ତାଙ୍କ ଆଉ ଅଳ୍ପ ଅଛି। ମାନେ ମୋତେ ଲାଗୁଛି ଚକାଟା ଲିକ୍ ହେଇଯାଇଛି ବୋଧେ ନା କ'ଣ, କାରଣ ପମ୍ପ ରହୁନି ଯେହେତୁ। ଆଉ ଆଗକୁ ତ ଦେଖିଲେ ଗୋଟେ ପମ୍ପ ତାର ସଜାଡ଼ିବାର ଅଛି। ଦେଖି ବଡ଼ ଦୋକାନ ଦେଖିକି ପୁରା ସାଇକେଲ ବି ପ୍ୟାଚ୍ ମାରିବାକୁ ପଡ଼ିବ। ଆଉ
A few moments later.
କହି ଭିଡ଼ିଓ ତ ବନେଇ ହେଉନି, ଏମିତି ବାସ୍ ବର୍ଷା ଚାଲିଥିଲା, ଏଠି ବସିକି ଟିକେ ମୁଁ ରେଷ୍ଟ ନେଇଛି। ଆଉ ଏପଟେ ଦେଖନ୍ତୁ, ଖାଲି ତ ସାଉଣ୍ଡ ମୟ, ଆଉ ସାଉଣ୍ଡ, ଖାଲି ସାଉଣ୍ଡ। ଆଜି ଭିଡ଼ିଓ ବନେଇବି କ'ଣ ଆପଣଙ୍କୁ? ଆଉ ଆପଣମାନେ ଖାଲି ଜଷ୍ଟ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ତ ବନେଇ ହେଉନି। ଏପଟେ ଡିଜେକୁ ଡିଜେ ବଳକା, ତାରେ ଗାଡ଼ି ବାଲାକୁ ଗାଡ଼ି ବାଲା ବି ବଳକା। ଡିଜେ ତ ଅନଲିମିଟେଡ଼ ସାଉଣ୍ଡ ଦେଇକି ଚାଲିଛନ୍ତି, ମନ ସେ ଲାଗିଲା କି ତାର ଗାଡ଼ି ବାଲା ତ ସାଇଲେନ୍ସ ପାଇପ୍ ଖୋଲିକି ବୁଲୁଛନ୍ତି। ତ ଆପଣମାନଙ୍କୁ କ'ଣ ଆଉ କହିବି, ଭିଡ଼ିଓ ତ ବନେଇ ହେଉନି, ପ୍ରୋବ୍ଲେମ୍ ହେଉଛି। ତ ଯାହା ବି କିଛି ବାସ୍ ଭିଡ଼ିଓ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଯିବାକୁ ବି ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ, ଆଉ ଗୋଟେ ପୁଣି ସାଉଣ୍ଡ ଦେଖନ୍ତୁ, ମାନେ ମୁଣ୍ଡ ଖରାପ। କ'ଣ ଗାଇସ୍ କହିବୁ କୁହନ୍ତୁ ଆପଣମାନଙ୍କୁ। ଆଉ ସାଇଲେନ୍ସ ସାଇଲେନ୍ସ ମନ ଇଚ୍ଛା ମନ ଇଚ୍ଛା ଦେଖ ଦେଖ। ରୁଟ୍ କଥା ମୁଁ ଜଣେଇ ଦେଉଛି। ମାନେ ଏପଟେ ନ ମାନେ ଆପଣ ଶନିବାର, ରବିବାର ଆଉ ସୋମବାର, ଏଇ 3 ଦିନ ଆଗ ଯାହା ମନ ତାହା କରିପାରିବେ, ମାନେ କାଉଡ଼ି ଦଳ। ଆଉ ଯେଉଁଦିନ ମଙ୍ଗଳବାର ହେଇଦିନ, ସେଦିନ ପୋଲିସ ତାଙ୍କ କଥା ସିଏ ବୁଝିଦେବେ। ମାନେ ଏଇପଟେ କେବଳ ସାଇଲେନ୍ସ ପାଇପ୍ ଖୋଲି ଦେଇ ଗାଡ଼ିର।
ମାନେ ସାଉଣ୍ଡ ଛିନଛତ୍ର କରିକି ନେଉଛନ୍ତି। ପୋଲିସ ଦେଖୁଥାନ୍ତି, ହସୁଥାନ୍ତି, କିନ୍ତୁ ସେ ଜାଣିଛନ୍ତି ଏଇ 3 ଦିନ ତାକୁ କେହି ହାତ ମାରିପାରିବେନି। ଦେଖନ୍ତୁ କେମିତି ସାଉଣ୍ଡ କରି ଦେଖନ୍ତୁ। ମୁଁ
A few moments later.
ବର୍ତ୍ତମାନ ବର୍ଷା ଛାଡ଼ିଲାନି, ସେଇଥିପାଇଁ ମୁଁ ଓଦାରେ ସାଇକେଲ ନେଇକି ଯିବାକୁ ପଡ଼ିଲା, କାରଣ ଘଣ୍ଟେ ବସିଲି ଯେ ଏଠି ବର୍ଷା ଛାଡ଼ିଲାନି। ସେଥିପାଇଁ ଦେଖିପାରୁଥିବେ ବର୍ଷାରେ ବର୍ତ୍ତମାନ ସାଇକେଲ ନେଇକି ମୁଁ ଆଗକୁ କଣ୍ଟିନ୍ୟୁ କରି ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ବର୍ଷା ପୁରା ନେକ୍ସଟ ଲେଭେଲ ଚାଲିଛି ଗାଇଜ୍। ଆଉ କ'ଣ କରିବା, ଯଦି ମୁଁ ରହିଥାନ୍ତି ତାହେଲେ ଆହୁରି ଲେଟ୍ ହେଉଛି। ମାନେ ଏଠି ଦେଢ଼ ଘଣ୍ଟା କାଳ ବସିଲେ ତଥାପି ବର୍ଷା ଚାଲିଛି। ଆଉ ତାପରେ ମୋବାଇଲ ବି ଚାର୍ଜ ନାହିଁ କି ପାୱାର ବ୍ୟାଙ୍କ ବି ଚାର୍ଜ ନାହିଁ, ମାନେ କିଛି ଚାର୍ଜ ନାହିଁ। ସେଇଥିପାଇଁ ବାଧ୍ୟରେ ଏଠୁ ବାହାରିକି ଆସିଲି। ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଡାଇରେକ୍ଟ ବର୍ଷା ତ ହେଉଛି, ଭିଡ଼ିଓ କରିହେବନି। କିଛି ସମୟ ପରେ ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେଉଛି ମୁଁ। ବର୍ଷା ଜୋର ଚାଲିଛି ନା, ସେଇଥିପାଇଁ।
A few moments later.
ଆଉ ଏପଟେ ଆପଣଙ୍କୁ ଗୋଟେ କଥା ମୁଁ ଜଣେଇ ଦେଉଛି, ଏଇପଟେ ଭାଇ ଶ୍ରାବଣ ମାସର ଯେଉଁ 30ଟା ଦିନ କେତେ ଦିନ ଆମର ସବୁ ଯାକ ଦିନ ମାନେ ଏପଟେ ପାଣି ଉଠା ହେଉଛି। ମାନେ ମୁଁ ଦେଖିବା କଥା ନା, 3 ଦିନ 4 ଦିନ ହେଲାଣି, ମାନେ ଏତେ ଗହଳି ଭାଇ କହନି, ମୁଣ୍ଡ ଖରାପ ଗହଳି ଭାଇ। ମାନେ ସାଇକେଲ ଆସପାସ ମୁଁ ଦିନକୁ ଏବେ 20 କିଲୋମିଟର ବି ଚଲେଇ ପାରୁନି, ଏତେ ଗହଳି ଯେ ଦେଖିପାରୁଛି, ମୁଣ୍ଡ ଖରାପ ଗହଳି। ଆପଣମାନେ କେବେ କେଦାରନାଥ ଆସିଯାଆନ୍ତି ଭାବନ୍ତି ତ ଆପଣମାନେ କଦାପି ଶ୍ରାବଣ ମାସରେ ବାହାରିକି ଆସିବେ। ଆସିବେ ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରିବେ ଯେ ଆପଣମାନେ କାଉଣ୍ଟ କରିପାରିବେନି। ମାନେ ମୁଁ ଆସିକି ବହୁତ ପସ୍ତେଇଛି ଶ୍ରାବଣ ମାସରେ। ଥୋଡ଼ା ସା ମତଲବ ଆଗରୁ ଯଦି ଆସିବା ଥିଲା ଭଲ ହେଇଥାନ୍ତା। ତା ଶ୍ରାବଣ ମାସରେ ଆସିକି ଭାଇ ଏତେ ଗହଳି, ସାଇକେଲ ଚଲେଇକି ଯାଇହେଉନି। ଦେଖିବ ଗାଡ଼ି ଦେଖନ୍ତୁ, ମାନେ ବାଟ ନାହିଁ, ମାନେ ଟିକେ ବନ୍ଦ କରିକି ସବୁ ଭଲ ଭଲ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମାନେ ମୁଁ ତ କିଛି ଭିଡ଼ିଓ ବନେଇ ପାରିବିନି ଏବେ ଗହଳିରେ, ତ ଆପଣ ଗାଡ଼ି ମଟର ଦେଖିକି ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ। ଆଉ କ'ଣ କରିବା? ଦେଖନ୍ତୁ କେତେ ଲମ୍ବା ଗହଳି, ମାନେ ଏଇଆଡ଼େ ବି ଆଉ ଲମ୍ବା ନାହିଁ, ରାସ୍ତା ଆଉ ନାହିଁ, ମାନେ ଯିବାକୁ ରାସ୍ତା ନାହିଁ। ବର୍ଷା ଚାଲିଛି ଏଠି, ଦେଖିବା ଗୋଟେ ଗଛ ତଳେ ମୁଁ ଲୁଚିକି ଅଛି, ବର୍ଷାରେ ଓଦା ହେଇ କାହିଁକି ଯିବା। ଆଉ ଲାଇନ୍ ତ ଯିବାକୁ ଦେଉନାହାନ୍ତି, ଯିବୁ କ'ଣ? ମାନେ ଫାଙ୍କାରେ ଏପଟ ହେଉଛି ମୋ ରୁଟ୍, ମୁଁ ଏପଟ ରୁଟ୍ ଆସିକି ଲୁଚିକି ମାନେ ଗୋଟେ ଗଛ ତଳେ ଠିଆ ହେଇଛି। ଏପଟେ ମାନେ ମୁଁ ପଛୁଆ ରିଟର୍ନ ଯିବି, ଏପଟେ ମାନେ ମୁଁ ଆଗୁଆ ଯିବି। ଏଇଟା କେମିତି ଗହଳି, ମାନେ ହେଇଆଡ଼େ ଧରିକି ଟୋଲଗେଟ୍ ଧରିକି ପଛଆଡ଼େ ବି ତାକୁ ଅଲଗା ଗହଳି। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ତ କିଛି ଭିଡ଼ିଓ ମୁଁ ବନେଇ ପାରିବି, ନର୍ମାଲି ଦେଖିଦିଅନ୍ତୁ 2 ଦିନ ଆଗେ ଏଇନା। ଆଉ ତ ଗାଇଜ୍, ମୁଁ ଆମର ମିରୁଟ ଯିବା ବାଟରେ ଗୋଟେ ହୋଟେଲ ଅଛି ଆମର। ଭାଇ ଆମକୁ ଆଜି ଖାଇବାକୁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ଆଉ ସେ ଭାଇମାନଙ୍କୁ ଆପଣଙ୍କୁ ମୁଁ ଖାଲି ଦେଖେଇ ଦେଉଛି। ତ ଦେଖିବାକୁ ପଛଆଡ଼େ ଆମ ସବୁ ହୋଟେଲର ଭାଇମାନେ ଅଛନ୍ତି। ତ अपना नाम बताइए पहली बार।
हर्षित।
तुम्हारा नाम?
गौरव।
तुम्हारा?
सागर।
तुम्हारा?
नरेश।
तुम्हारा भाई?
सोनू शर्मा।
तो अरे सही भैया ने हमको खाने के लिए आज बहुत ज़्यादा हेल्प की है, तो बहुत बहुत शुक्रिया भैया। जय जगन्नाथ। ଆମ ଭାଇ ମୋତେ ଆଜି ଚାହା ହେଲ୍ପ କରୁଛନ୍ତି, ଆଉ ସିଏ ଟିକେ ଆଗକୁ ଯିବେ, ସେ କାରଣ ସେଠୁ ରିଟର୍ନ କରିବେ ନା, ସେ ଟିକେ ଆଗକୁ ଯିବେ, ଆଉ ମୋତେ ଚାହା ବି ହେଲ୍ପ କରୁଛନ୍ତି ଆଜି। तो मिलकर सबको बहुत अच्छा लगा। तो भैया बहुत दूर दूर मतलब आए हैं उत्तराखंड केदारनाथ घूमने के लिए, तो भैया भी हम चल जाएंगे, उसका कुछ दिक्कत हुआ इसमें चले जाएंगे। तो जय जगन्नाथ, जय श्री महाकाल। कुछ बोलिए आप।
जय श्री राम, हर हर महादेव। मेरा नाम सुनील गौड़ है, मैं आसाम गोलाघाट डिस्ट्रिक्ट से भारत चार धाम साइकिल यात्रा से हूँ। अभी मेरा ऐसा प्रॉब्लम हो गया, मेरे को वापस घर जाना पड़ रहा है। मेरे को ये पता नहीं है, मैं पढ़ा लिखा होता तो पूरा घूम लेता। चलो पूरा प्रॉब्लम हो रहा है, इसीलिए माफी चाहता हूँ। जय श्री राम।
ଜୟ ଶ୍ରୀରାମ। ଦେଖିବା ଆମ ଭାଇ ସେଇଠି ବର୍ତ୍ତମାନ ଆଗରେ ଗଲେ ଏଠି, ଯିଏକି କାଲି ତାଙ୍କ ସାଙ୍ଗେ ସକାଳେ ଆମେ ଭେଟ ହେବା। ସିଏ ଗାଁକୁ ରିଟର୍ନ କରିବେ ନା ହରିଦ୍ୱାର ଯିବେ। ସେ ଆଗରେ ଗୋଟେ ବାବାଜୀଙ୍କ ମାନେ ମନ୍ଦିର ରହିବେ। ମୁଁ କହିଲି ନାଇଁ, ପେଟ୍ରୋଲ ପମ୍ପରେ ରହିଯିବି ବୋଲି। ବର୍ତ୍ତମାନ ଆଜି ରାତିରେ ପେଟ୍ରୋଲ ପମ୍ପରେ ମୁଁ ରହିବି ବୋଲି ଭାବିଛି। ତ ଏପଟେ ମୁଁ ପଚାରି ଦେଇକି ଆସିଛି ତାଙ୍କୁ, ସେ କହିଲେ कोई दिक्कत नहीं है, आप रह सकते हो। ଚାଲନ୍ତୁ ଯିବା ସେ ପେଟ୍ରୋଲ ପମ୍ପ, ଫାଷ୍ଟ ଆଗ ଚାର୍ଜ ବଗେରା ବସେଇବା ମୋବାଇଲ, ତାପରେ ଯାହା ଭିଡ଼ିଓ ବଗେରା ଏଡ଼ିଟ୍ କରିବା। ଆଉ କାରଣ ଚାର୍ଜ ବର୍ତ୍ତମାନ ମୋବାଇଲ ଅଛି ଆଉ 4% ନା। ଚାଲନ୍ତୁ।
A few moments later.
ତ ଗାଇସ୍, ବର୍ତ୍ତମାନ ମୁଁ ଆମ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଥିଲି, ଆମ ଭାଇ ଜଣ ଦେଖା ହେଇଥିଲେ, ତ ଭାଇ ତ ବହୁତ ଭଲ ଥିଲେ ଭାଇ ଜଣ। आपका नाम बताइए जरा।
वासु।
आपका?
मेरा मानू नाम है भाई।
आपका दोनों का एड्रेस सेम है?
हाँ जी।
कहाँ से हो?
हरियाणा से।
अच्छा, आपसे मिलकर बहुत खुशी हुई।
आपसे।
जय जगन्नाथ।
जय जगन्नाथ।
ବର୍ତ୍ତମାନ ମୁଁ ପେଟ୍ରୋଲ ପମ୍ପ ଥିଲାବେଳେ ଆମ ଦୁଇ ଜଣ ଭାଇ ଦେଖା ହେଇଥିଲେ, ଯିଏକି ମୋତେ ବହୁତ ସାରା ପ୍ରଶ୍ନ ସବୁ କିଛି ପଚାରି ଦେଇଥିଲେ। ତ ବହୁତ ଭଲ ଭାଇ ଦୁଇ ଜଣ। तो आपका नाम बता दीजिए जरा। कहाँ से हो? लोकल के रहने वाले हो। भैया आप?
मेरा नाम हिमांशु शर्मा है।
कहाँ से रहते हो?
साकेत से रहने वाला।
अच्छा, वो भैया ने आए थे हमारा हरिद्वार गंगा जल लेने के लिए, वो कहते कि हमारे भगवान जी से डालने के लिए जा रहे हैं। तो बहुत बहुत शुक्रिया भैया, आपसे मिलकर बहुत खुशी लगी। तो भैया बहुत बहुत शुक्रिया, आपसे मिलकर बहुत खुशी लगी।